ସମସ୍ତେ କହିବା ହାଲେଲୁୟା। ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ଏହି 2024ର ଏ ସୁନ୍ଦର ଉପାସନା ଉଦ୍ଦୀପନା ସଭା ମଧ୍ୟରେ ମୋତେ ଆହ୍ୱାନ କରି ସମୟ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କର ପ୍ରିୟ ଦାସ ପି.ସି. ବାଣ୍ଟୁ ଆଜ୍ଞାଙ୍କୁ ମୋର ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଅଛି। ବେଦୀରେ ଉପସ୍ଥିତ ସମସ୍ତ ପ୍ରଭୁଙ୍କର ଦାସ ଦାସୀଗଣଙ୍କୁ, ବିଶେଷ କରି ପ୍ରଭୁଙ୍କର ଅଭିଷିକ୍ତ ଦାସ ଅରୁଣ କୁମାର ଆଜ୍ଞାଙ୍କୁ, ଅଚ୍ୟୁତ ଭାଇଙ୍କୁ ମଧ୍ୟ ମୋର ହୃଦୟର ନମସ୍କାର, ଧନ୍ୟବାଦ, କୃତଜ୍ଞତା, ଶୁଭେଚ୍ଛା ଜ୍ଞାପନ କରୁଛି। ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ୍ ଲର୍ଡ ଜ୍ଞାପନ କରୁଛି। ହାଲେଲୁୟା କହିବା, ହାଲେଲୁୟା। ଦେଖୁ ଦେଖୁ ଗାଡ଼ିରେ ଆସିଲା ବେଳେ ସକାଳେ କହୁଥିଲେ ଆମର ସାମୁଏଲ ଭାଇଙ୍କୁ, ପଛରେ ବସୁଛନ୍ତି ଭାଇ, ଗତ ବର୍ଷ ମିଟିଂ ହେଇଥିଲା ଆଉ ଏଇ ବର୍ଷ ଏତେ ଶୀଘ୍ର ଦିନ କେମିତି କଟିଗଲା ଜାଣିପାରୁନାହିଁ। ବେଶୀ ହେଲେ 6-7 ମାସ ହେଇଥିବ ବୋଲି ଲାଗୁଛି। ଏହି ପ୍ରାଙ୍ଗଣରେ ସଭା ହେଇଥିଲା। ଏତେ ଶୀଘ୍ର 2026 ଆଉ ଗୁଡ୍ ଫ୍ରାଇଡେ, ପୁନରୁତ୍ଥାନ ଦିବସ ମଧ୍ୟ ପାର କରିଗଲାଣି ନାଇଁ? କେତେ ଶୀଘ୍ର ଗଡ଼ୁଛି ଦିନ ଗୁଡ଼ିକ। ଏପ୍ରିଲ ମାସ ଆରମ୍ଭ ନ ହେଉନୁ ମାର୍ଚ୍ଚରୁ, ଫେବୃଆରୀରୁ ପ୍ରବଳ ଖରା, ଗରମ ସବୁଠି ଆମେ ଅନୁଭବ କରୁଛୁ। ପ୍ରକୃତିର ଯେଉଁ ଚକ୍ର ଥାଉଛି, ତାହା ଅସ୍ତବ୍ୟସ୍ତ ହେଇଗଲା। ପୃଥିବୀରେ କେଉଁଠି ମଧ୍ୟ ଶାନ୍ତି ବୋଲିବା ବିଷୟ ନାହିଁ। ଆଜି କେଉଁ ଦେଶରେ ଶାନ୍ତି ନାହିଁ। ରାଜ୍ୟ ବିପକ୍ଷରେ ରାଜ୍ୟ, ଜାତି ବିପକ୍ଷରେ ଜାତି, ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର, ଦୁର୍ଭିକ୍ଷ, ବିଭିନ୍ନ ପ୍ରକାର ବିପତ୍ତି, ବିନାଶ, ଏହି ସମସ୍ତ ବିଷୟ ଘଟୁଥିବା ବେଳେ ଆଜି ଯାହା ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ଆଜି ବସିପାରିଛୁ, ଆଜି ତାଙ୍କରି ଉପାସନା କରିବା ପାଇଁ, ତାଙ୍କରି ଆରାଧନା କରିବା ପାଇଁ, ଆଗାମୀ ଦିନମାନଙ୍କରେ ଏଇସବୁ ସୁଯୋଗ ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ ପ୍ରିୟମାନେ। ଦିନ ଗୁଡ଼ିକ ବିଲକୁଲ ଭଲ ରହୁନାହିଁ, ଏହା ଆପଣମାନେ ଜାଣନ୍ତୁ, ଶୁଣନ୍ତୁ ଭଲରେ। ଖ୍ରୀଷ୍ଟୀୟ ଜୀବନ ଏମିତି ଖେଳକୁଦରେ, ନାଚିବାରେ, ଡେଇଁବାରେ, ଚାରିଟା ହାଲେଲୁୟା, ତିନିଟା ଯୀଶୁଙ୍କ ରକ୍ତରେ ଜୟରେ, ତିନିଟା ଭାବବାଣୀ, ତିନିଟା ସୁସ୍ଥତାରେ କଟିଯିବ ବୋଲି ଭାବୁଛନ୍ତି ନା କେମିତି? 1999ରେ ଗ୍ରାହାମ ଷ୍ଟେନ୍ସକୁ ଯେମିତି ପୋଡ଼ାଇ ଦିଆଯାଇଥିଲା, ସେହି ସମୟର ଦଙ୍ଗା ଠାରୁ ଆରମ୍ଭ କରି 2008 ଅତି ଭୟଙ୍କର କନ୍ଧମାଳ ଦଙ୍ଗା ଆମେ ଦେଖିଛୁ, ଆମେ ସାକ୍ଷୀ ଅଟୁ ସେ ସମସ୍ତ ଘଟଣାରୁ। ତ ଆଜି ଜାଣନ୍ତୁ, ତାହାଠୁ ଅଧିକ ଭୟଙ୍କର ତାଡ଼ନା ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରତି ତାଡ଼ନା ଆସିବାକୁ ଯାଉଛି। ଆପଣମାନେ ଆଉ ମୁଁ ପ୍ରସ୍ତୁତ କି ଏସବୁ ସାମନା କରିବାକୁ? ଏହା ଦେଖିବାର ଅଛି। ଆମେ ପ୍ରଭୁଙ୍କୁ ସାକ୍ଷାତ କରିବା ପୂର୍ବରୁ ଏହି ସମସ୍ତ ବିଷୟକୁ ମଧ୍ୟ ସାକ୍ଷାତ କରିବାକୁ ଆବଶ୍ୟକ ଅଟେ। ପ୍ରସ୍ତୁତ ହେବା ପ୍ରିୟମାନେ। ଆଗାମୀ ମହାକ୍ଲେଶ କାଳ, ଯାହା ଅତି ଭୟଙ୍କର ଭଣ୍ଡ ଖ୍ରୀଷ୍ଟର ଶାସନ ହେବାକୁ ଯାଉଛି, ତାହା ପୂର୍ବରୁ ମଣ୍ଡଳୀ ନୀତ ହେବାକୁ ଯାଉଛି। କିନ୍ତୁ ମଣ୍ଡଳୀ ନୀତ ହେବାକୁ ପୂର୍ବେ ଆମ୍ଭେମାନେ ଆପଣା ବିଶ୍ୱାସକୁ ସାବିତ କରିବାକୁ ପଡ଼ିବ ବୋଲି ଜାଣିଛନ୍ତି କି ନାହିଁ? ଆମେ ନିଜକୁ ବିଶ୍ୱାସୀ ବୋଲି କହୁ, ପ୍ରଭୁ ଭକ୍ତ ବୋଲି କହୁ, ପ୍ରଭୁଙ୍କର ସନ୍ତାନ ବୋଲି କହୁ, but we have to prove it. ଆମେ ସାବିତ କରିବାକୁ ହେବ ପ୍ରିୟମାନେ। କମ୍ ସେ କମ୍ ସମସ୍ତଙ୍କ ପାଇଁ ନୁହେଁ, ନିଜ ପାଇଁ ଆମେ ନିଜକୁ ସାବିତ କରିବା ଦରକାର ପ୍ରଭୁଙ୍କ ସାକ୍ଷାତରେ। ଦ୍ୱିତୀୟ କରିନ୍ଥୀ 3 ଅଧ୍ୟାୟ 5 ପଦ ଗୋଟେ ଭଲ କଥା ଲେଖା ଅଛି। ପୁରା ବାକ୍ୟ ଆରମ୍ଭ କରିନାହିଁ, ହଠାତ୍ ମନେ ପଡ଼ିଲା। ଦ୍ୱିତୀୟ କରିନ୍ଥୀ 3:5 କି? ହଁ, ମାଇକ୍ ଦେଲେ ହେଇଥାନ୍ତା, 14ଟା ମାଇକ୍ ଥିବ, ବାକ୍ୟ ପଢ଼ିଲା ବେଳକୁ ମାଇକ୍ ନାହିଁ। ହଁ ବେଟା, ବସିକି ପଢ଼, କିଛି ଚିନ୍ତା ନାହିଁ।
ଆମ୍ଭେମାନେ ଯେ ନିଜଠାରୁ
ମାଇକ୍ ଟିକେ ଚେକ୍ କର, ମାଇକ୍ ଅନ୍ କରିକି।
ଆମ୍ଭେମାନେ ଯେ ନିଜଠାରୁ
ମାଇକ୍ ଅନ୍ କରିକି ଟିକେ ଏମିତି ମାରିକି ଦେଖିବାର ଅନ୍ ଅଛି। ହଁ, ୟେସ୍, ଏବେ ପଢ଼।
ଆମ୍ଭେମାନେ ଯେ ନିଜଠାରୁ କିଛି ଉଦ୍ଭାବନ କରିବାକୁ ସମର୍ଥ, ଏପରି ନୁହେଁ, ମାତ୍ର ଆମ୍ଭମାନଙ୍କର ସାମର୍ଥ୍ୟ ଈଶ୍ୱରଙ୍କ ଠାରୁ।
ପଢ଼।
ସେ ତ ଆମ୍ଭମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି।
କୋଉଠି ପଢୁଛ ବେଟା? 13:5 ବୋଲ କଲେ ତୁମେ 3:5 ପଢୁଛ। ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ, ସେହି ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାକୁ ବିଚାର କର। କିମ୍ବା ହଁ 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 ହୁଁ Yes, that's it. ଏଇଟା ମନେ ରଖନ୍ତୁ ସବୁବେଳେ, ପିଲାମାନେ ପାଠ ପଢ଼ିବାଟା ବଡ଼ କଥା ନୁହେଁ। ପାଠରେ ସେମାନଙ୍କର ସ୍କୁଲସରେ, କଲେଜରେ ଆଜିକାଲିର ବାତାବରଣ କ'ଣ? ପରୀକ୍ଷାର ସମୟ, ଏକ୍ଜାମ୍ସ, ଏକ୍ଜାମ୍ସ, ଏକ୍ଜାମ୍ସ। କଲେଜରେ ପ୍ରବେଶ ପାଇବା ବଡ଼ କଥା ନୁହେଁ, ପରୀକ୍ଷା ସିଦ୍ଧ ହେଲେ ବଡ଼ କଥା। ପରୀକ୍ଷିତ ହେବା ଆବଶ୍ୟକ ଆଉ ବିଜୟୀ ହେଇ ବାହାରିବା ଆବଶ୍ୟକ ଅଟେ। କେତେ ବଡ଼ ମେଡ଼ିକାଲରେ ଆମେ ଆଡମିଟ୍ ହେଲୁ ବଡ଼ କଥା ନାହିଁ ଆଜ୍ଞା, ବଞ୍ଚିକି ବାହାରିଲୁ କି ନାହିଁ ସେଇଟା ହେଲା ବଡ଼ କଥା। କେତେ ବଡ଼ ସ୍କୁଲରେ ଆମେ, ଦିଲ୍ଲୀ ପବ୍ଲିକ ସ୍କୁଲ ଆଜ୍ଞା ଟପ୍ ଆଜ୍ଞା, ICS ଆଜ୍ଞା, ଠିକ୍ ଅଛି ଯେ ଆମର ବୁଦ୍ଧିଟା ଠିକ୍ ନାହିଁ କି ନାହିଁ ଦେଖିବାର। ବଡ଼ କଲେଜ ଆଜ୍ଞା, ବହୁତ ବଡ଼ କଲେଜରେ ଆମେ ଆମ ପିଲା ସିଟ୍ ପାଇଲା, ଯାହା ହଉ ସିଟ୍ ପାଇଲେ କ'ଣ, ସେ ଗ୍ରାଜୁଏଟ୍ ହେଇକି ବାହାରୁ ପରା। ନହେଲେ କଲେଜରେ ପ୍ରବେଶ ପାଇବା ପିଲାମାନେ ସମସ୍ତେ ଗ୍ରାଜୁଏଟ୍ ହେଉଛନ୍ତି କି? କେତେ ପିଲାମାନେ ମଦୁଆ ହେଇକି ବାହାରୁଛନ୍ତି, ଡ୍ରଗ୍ ଏଡ଼ିକ୍ଟ ହେଇକି ବାହାରୁଛନ୍ତି, ପୁଅ ଝିଅର ଧନ୍ଦାରେ ଫସିକି ବାହାରୁଛନ୍ତି, କେତେ ଲୋକ ଏମିତି ପୁଅ ଝିଅର ଧନ୍ଦାରେ ଲଭ୍ ଆଫେୟାରରେ ପଡ଼ିକି ଫାଁସି ହେଇକି ମରିଯାଇଛନ୍ତି, ଆଉ ଅଳ୍ପ ଲୋକ ଗ୍ରାଜୁଏଟ୍ ହେଇକି ବାହାରୁଛନ୍ତି। ହାଲେଲୁୟା। ତେଣୁକରି କେବେ ମଧ୍ୟ ଆମର ମଣ୍ଡଳୀରେ ଗର୍ବ ଦେଖାଇବାର ନାହିଁ। ଆମର ମଣ୍ଡଳୀ ବହୁତ ବଡ଼ ମଣ୍ଡଳୀ, ଯାହା ହଉ ପ୍ରଭୁଙ୍କୁ ଧନ୍ୟବାଦ ହେଉ, ବଡ଼ ମଣ୍ଡଳୀ ହେଉ, ବଡ଼ ବକ୍ତା, ବଡ଼ ବକ୍ତାଙ୍କ ହାତରେ ପ୍ରାର୍ଥନା କରାଇଲୁ, ଦିନକର ଆଜ୍ଞା ହାତରେ ପ୍ରାର୍ଥନା କରାଇଲୁ, ଫଟୋ କାଢ଼ିକି ଫଟୋ ଲାଇଥାଉ, ଦିନକର ଆଜ୍ଞା ପ୍ରାର୍ଥନା କରୁଛନ୍ତି, ସାର୍ ସ୍ୱର୍ଗ ଗ୍ୟାରେଣ୍ଟି ନାଇଁ କି? ଦିନକର ପାଖରେ ପ୍ରାର୍ଥନା କରାନ୍ତୁ କି ବେନିହିନା ଆଜ୍ଞା ପାଖରେ ପ୍ରାର୍ଥନା କରାନ୍ତୁ, ଆଜ୍ଞା ଯୀଶୁ ଖ୍ରୀଷ୍ଟ ଠାରୁ ବଡ଼ କିଏ ଅଛନ୍ତି ଆଜ୍ଞା? ତାଙ୍କ ଟିମ୍ରେ ଜଣେ ଲୋକ ଥିଲେ ଯେ ଫେଲ୍ ହେଇଗଲା, ଗ୍ରାଜୁଏଟ୍ ହେଲା ନାହିଁ, ସେ ଯିହୁଦା ଇସ୍କରିୟୋତ। ଯୀଶୁ ଖ୍ରୀଷ୍ଟଙ୍କ ଟିମ୍ରେ ଥାଇକି ବି ଯଦି ସେ ଫେଲ୍ ହେଇଗଲା, ବିଫଳ ହେଇଗଲା ବୋଲି କହିଲେ, ବୁଝନ୍ତୁ ଆପଣମାନେ କେତେ ବଡ଼ ବକ୍ତାଙ୍କ ପାଖରେ ଅଛୁ, କେତେ ବଡ଼ ବକ୍ତାଙ୍କର ସଭାକୁ ଆମେ ଆସିଛୁ, କେତେ ବଡ଼ ଗିର୍ଜା ଘରେ ଆମେ ବସିଛୁ, କେତେ ବଡ଼ ଚର୍ଚ୍ଚର ମେମ୍ବରସିପ୍ ଆମେ ପାଇଛୁ, ତାହା ବଡ଼ କଥା ନାହିଁ। ଆମ୍ଭେମାନେ ଜିତିକି, ଆମ୍ଭେମାନେ ବିଶ୍ୱାସ ପରୀକ୍ଷା ସିଦ୍ଧ ହୋଇକି ଗ୍ରାଜୁଏଟ୍ ହେଇକି ବାହାରିବୁ ନା ନାହିଁ ତାହା ଦେଖିବାର। Praise the Lord. ଜୋରସେ କହିବା ହାଲେଲୁୟା, ହାଲେଲୁୟା। ତ ବର୍ତ୍ତମାନ ବାଇବଲ କହେ ଆପଣମାନେ ଆଉ ମୁଁ ପରୀକ୍ଷିତ ହେବାର ସମୟ ଆରମ୍ଭ ହେବାକୁ ଯାଉଛି। ପ୍ରସ୍ତୁତ କି? ଆଜି ପାଇଁ ଗୋଟେ ପଦ ପଢ଼ିବା, ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 25 ପଦ। ଶରଣଦୀପକୁ ଗୋଟେ ମାଇକ୍ ଦିଅନ୍ତୁ।
करके वादा वो गया है, जगत में फिर वो आएगा, धर्मियों को ले जाएगा, पापियों को छोड़ देगा। करके वादा वो गया है, जगत में फिर वो आएगा, धर्मियों को ले जाएगा, पापियों को छोड़ देगा। आके देखो सारे लोगों, मेरा यीशु जिंदा है, वो जगत का उद्धार करता, पापी को बचाता है। Praise the Lord. ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରକାଶିତ ବାକ୍ୟ 2:25 ଆଉ ଥରେ ପଢ଼ିବା।
କେବଳ ତୁମ୍ଭମାନଙ୍କଠାରେ ଯାହା ଅଛି, ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ।
ଛୋଟ ପ୍ରାର୍ଥନା କରୁଛି। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏ ସୁନ୍ଦର ସମୟ ପାଇଁ, ତୁମରି ପ୍ରଭୁ ଅନୁଗ୍ରହ ପାଇଁ ନିବେଦନ କରୁଛୁ ଲର୍ଡ। ଦୟାକରି ଆମମାନଙ୍କ ମଧ୍ୟକୁ ତୁମେ ଓହ୍ଲାଇ ଆସିଥିବାରୁ ଧନ୍ୟବାଦ ଦେଉଛି। ପବିତ୍ର ଆତ୍ମା ପରମେଶ୍ୱର, ଏ ସମୟକୁ ତୁମ ହସ୍ତରେ ସମର୍ପଣ କରୁଛି। ତୁମରି ବାକ୍ୟର ଶକ୍ତି ଆମ୍ଭମାନଙ୍କ ହୃଦୟରେ ତୁମେ ଉନ୍ମୁକ୍ତ କର ବୋଲି ପ୍ରାର୍ଥନା କରୁଛି ଲର୍ଡ। ଦୟା କର, ଅନୁଗ୍ରହ କର। ତୁମରି ବାକ୍ୟ ପ୍ରତି ଆମମାନଙ୍କର ଆନ୍ତରିକ ଚକ୍ଷୁ ଖୋଲି ଦିଅ ଆଉ ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କର। ପ୍ରଭୁ, ତୁମେ ଗୌରବ ପାଅ। ଧନ୍ୟବାଦ। ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। Hallelujah, hallelujah. ତୁମ୍ଭମାନଙ୍କର ଯାହା ଅଛି, ମୋହର ଆଗମନ ପର୍ଯ୍ୟନ୍ତ ତାହା ଦୃଢ଼ ରୂପେ ଧରି ରଖ। Hold tight what you have till I come. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ୍ଭେମାନେ ଖାଲି ହସ୍ତରେ ସାକ୍ଷାତ କରିପାରିବୁ ନାହିଁ ପ୍ରିୟମାନେ। ତାଙ୍କୁ ସାକ୍ଷାତ କରିବା ନିମନ୍ତେ ଏକ ପ୍ରକାର ପ୍ରସ୍ତୁତିକରଣ ଆବଶ୍ୟକ ଅଟେ ଅଛି। ପ୍ରଭୁଙ୍କୁ ସାକ୍ଷାତ କରିବା ନିମନ୍ତେ ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଜବ୍ ପାଇଁ ଲୋକମାନେ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହୁଅନ୍ତି। ବଡ଼ କଲେକ୍ଟରକୁ, ଆଇଏଏସ୍କୁ ସାକ୍ଷାତ କରିବା ନିମନ୍ତେ ପ୍ରସ୍ତୁତ ହେଇକି ଯାଆନ୍ତି, କ'ଣ କଥା ହେବି, କ'ଣ ନ ହେବି ବୋଲି। ପ୍ରତ୍ୟେକ ବିଷୟଟି ପାଇଁ ପ୍ରସ୍ତୁତିକରଣ ଆବଶ୍ୟକତା ରହିଛି ଜଗତରେ। ତ ଆଜି ସମୟ ଆସିଲା, ପ୍ରଭୁ କହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟିବା ନିମନ୍ତେ, ସାକ୍ଷାତ କରିବା ନିମନ୍ତେ ପ୍ରସ୍ତୁତ ହେବା ଆବଶ୍ୟକ। ଆମୋସ ପୁସ୍ତକ 4 ଅଧ୍ୟାୟ 12 ପଦ ଟିକେ ପଢିବା।
ଏଥିପାଇଁ ହେ ଇସ୍ରାଏଲ, ଆମ୍ଭେ ତୁମ୍ଭ ପ୍ରତି ଏ ରୂପ କରିବା, ଆଉ ଆମ୍ଭେ ତୁମ୍ଭ ପ୍ରତି ଏ ରୂପ କରିବା। ଏହି ହେତୁ ହେ ଇସ୍ରାଏଲ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ।
ହେ ଇସ୍ରାଏଲ, ତୁମେ ଆପଣା ପରମେଶ୍ୱରଙ୍କୁ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ତାଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି କି? ପ୍ରଭୁ ଆସିଲେ ତ ଯିବା ତ ଆଉ, ଯିବା ତ ଆଉ। ଏତେ ସହଜ ନୁହେଁ। ଏମିତି ଭାବିଲେ ସହଜ ନୁହେଁ ପ୍ରିୟମାନେ। କାରଣ ବାଇବଲ କହେ, ତାଙ୍କୁ ସାକ୍ଷାତ କରିବା ନିମନ୍ତେ ଏକ ପ୍ରକାର ପ୍ରସ୍ତୁତିକରଣ ଆବଶ୍ୟକ ଅଛି। ପୁଣି ସବୁ ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକମାନେ। ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି, ଗୋଟେ ଘର ବନାଇବା ପାଇଁ ଆଗରୁ ପ୍ରିପେୟାର ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି। ନିର୍ବାଚନ ଆସୁଛି, ଇଲେକ୍ସନ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି। ଏକ୍ଜାମ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି, ଜବ୍ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ପ୍ରଭୁ ମଧ୍ୟ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ହେବାକୁ ଯାଉଛି ବୋଲି ଜାଣିଛନ୍ତି ନା ନାହିଁ? ଭାବୁଛନ୍ତି ନା ନାହିଁ? ବିଶ୍ୱାସ କରୁଛନ୍ତି ନା ନାହିଁ? ପ୍ରସ୍ତୁତ ହେଉଛନ୍ତି ନା ନାହିଁ, ଜଣା ନାହିଁ।
ତିନୋଟି ସାଙ୍ଗ ଥିଲେ। ପୁଣି ଜଣେ କହିଲା, "ଆରେ ଭାଇ, ଆଜି ମ୍ୟାଥ୍ସର ଏକ୍ଜାମ୍ ଅଛି, ମୋର ପୁରା ରେଡ଼ି ଅଛି, ମୁଁ ପ୍ରସ୍ତୁତ ହେଇଛି।" ସେକେଣ୍ଡ ପିଲା କହିଲା, "ଆଜି ମ୍ୟାଥ୍ସ କି? ମୁଁ ଇଂଲିଶ ଭାବିଥିଲି। ହଉ, ଯାହାର ଯେମିତି ହେଲେ ଟ୍ରାଏ କରିବ" ବୋଲିଥିଲା। ଆଉ ତୃତୀୟ ସାଙ୍ଗ କହିଲା, "ଆଜି ଏକ୍ଜାମ୍ ଅଛି କି?" ବୋଲଛି ସେ। ଆପଣ ହସି ନାହାନ୍ତି ମାନେ ବୁଝିନାହାନ୍ତି। ହାଲେଲୁୟା। ଜଣ ଲୋକ ଏକ୍ଜାମ୍ ପାଇଁ ଏକ୍ଜାମ୍ ଅଛି ବୋଲି ଜାଣିଛି, କେଉଁ ସବଜେକ୍ଟର ଏକ୍ଜାମ୍ ଅଛି ଜାଣିଛି, ଆଉ ପ୍ରସ୍ତୁତ ବି ହେଇଛି। ଦ୍ୱିତୀୟ ଲୋକ ଏକ୍ଜାମ୍ ଅଛି ବୋଲି ଜାଣିଛି, କିନ୍ତୁ କେଉଁ ସବଜେକ୍ଟ ସେଟା ଠିକ୍ରେ ତାର ମାଇଣ୍ଡରେ ଫିକ୍ସ ହେଇନି, କନଫ୍ୟୁଜ୍ ଅଛି। ଆଉ ତୃତୀୟ ନମ୍ବର ଏକ୍ଜାମ୍ ଅଛି କି ବୋଲଛି ସେ କ'ଣ ଲେଖିବ ଆଉ? ଏମିତି ଖ୍ରୀଷ୍ଟିଆନ ମାନେ ତିନି ପ୍ରକାର। ପ୍ରଭୁଙ୍କର ଆଗମନ ହେବାକୁ ଯାଉଛି ବୋଲି ଜାଣିବା ବିଶ୍ୱାସୀ ମାନେ ଅଛନ୍ତି, ଆଉ ପ୍ରସ୍ତୁତ ହେଇଥିବା ବିଶ୍ୱାସୀ ବି ଅଛନ୍ତି। ହାଲେଲୁୟା। ଆଉ ଗୋଟେ ଦଳ ଅଛନ୍ତି ଯେଉଁ ପ୍ରଭୁଙ୍କର ଆଗମନ ହେବ ବୋଲି ଜାଣିଛନ୍ତି, କିନ୍ତୁ କେବେ ହେବ ଜାଣିନାହାନ୍ତି। ତୃତୀୟ ଦଳ ଅଛନ୍ତି, ପ୍ରଭୁଙ୍କର ଆଗମନ ମାନେ କ'ଣ ବୋଲୁଛନ୍ତି କେତେ ଲୋକ, ଆହୁରି ଆସିବେ କି ସେ? କାହିଁକି, ଅଲରେଡ଼ି ହେଇଗଲା ତ। କେତେ ଜଣଙ୍କର ମାଇଣ୍ଡରେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବୋଲିବାର କନସେପ୍ଟ ହିଁ ନାହିଁ। ତ ସେମାନେ ଭାବବାଣୀ କେମିତି ଦେବେ ବୋଲି କହିଲେ, "In 2070 God is going to bless this church here." ପୁଣି 2070 ପର୍ଯ୍ୟନ୍ତ ପଳେଇଲେ ସେ। ଦେଖ, 2070 ପର୍ଯ୍ୟନ୍ତ ଏଇ ମଣ୍ଡଳୀକୁ ପ୍ରଭୁ ଆଶୀର୍ବାଦ କରିବାକୁ ଯାଉ। ବଡ଼ ବକ୍ତା ଆହୁରି। ଆରେ ବାପରେ, ଆମେ 30 ଦେଖିବ ନା ନାଇଁ ଆମକୁ ଗ୍ୟାରେଣ୍ଟି ନାହିଁ ବୋଲିଲା ବେଳକୁ 70 ପର୍ଯ୍ୟନ୍ତ ପଳେଇଲ। ଏଇଠି କି ଭାବବାଣୀ ଏଟା? ଏଇଟା କି ଭାବବାଣୀ ଆଜ୍ଞା? ଗୋଟେ ମନ୍ଦିରକୁ ଦେଖି ପ୍ରଭୁ କହୁଛନ୍ତି, ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଶିଷ୍ୟମାନେ ପ୍ରଭୁଙ୍କୁ ଦେଖାଇବାକୁ ଗଲେ, ମନ୍ଦିର ଦେଖାଇବା, ପ୍ରଭୁ ଦେଖ, ଆମେ କେତେ ସୁନ୍ଦର ମନ୍ଦିର ବନାଇଛୁ, ଦେଖ କେତେ ସୁନ୍ଦର ପେଣ୍ଟିଂ କରିଛୁ, କେତେ ସୁନ୍ଦର ଡିଜିଟାଲ ଟାଇଲ୍ସ ପକାଇଛୁ, କେତେ ସୁନ୍ଦର ସିଲିଂ କରିକି ଏସି ଲଗାଇଛୁ। ହଁ, ପୁରା ପ୍ରତିଯୋଗିତା ଆଜିକାଲି କମ୍ପିଟିସନରେ ଅଛନ୍ତି, କାହାରି ଚର୍ଚ୍ଚ ବଡ଼, କାହାରି ଚର୍ଚ୍ଚରେ ଏସି ଲାଗିଛି, କାହାରି ଚର୍ଚ୍ଚରେ ସେନ୍ସର୍ସ ଲାଗିଛି, ଏମିତି ପାଖକୁ ଗଲେ କବାଟ ଏମିତି ଖୋଲା ହେବ, ସ୍ୱର୍ଗ ଖୋଲା ହେବ, ସେମିତି ଭାବୁଛନ୍ତି ନା କେମିତି ସେନ୍ସର୍ସ। ପ୍ରଭୁ କହିଲେ, କ'ଣ ଦେଖାଯାଉଛି ମୋତେ ଏଠି? ମନ୍ଦିର ତ ନାହିଁ ବୋଲିଲେ ସେ। ପ୍ରଭୁ ଦେଖନ୍ତୁ, ପ୍ରଭୁ କି ସୁନ୍ଦର ମନ୍ଦିର। ଆରେ ଆରେ ଆରେ। ପ୍ରଭୁ କହୁଛନ୍ତି, ଗୋଟେ ପଥର ଉପରେ ଆଉ ଗୋଟେ ପଥର ନାହିଁ ଏଠି, ସବୁ ଭୂମିସାତ ହେଇ ବୁଡ଼େଇକି କଳା ଧୂଆଁ ଦେଖାଯାଉଛି ମୋତେ ବୋଲି କହିଲେ। ଶିଷ୍ୟମାନେ ଟିକେ ଆଖି ଏମିତି କହିଲେ, କ'ଣ ପ୍ରଭୁ, ଦେଖାଯାଉନି କି ଆପଣଙ୍କୁ? ପ୍ରଭୁ କହୁଛନ୍ତି, ମୋତେ ତ କିଛି ଦେଖାଯାଉନି। ଦେଖନ୍ତୁ ପ୍ରଭୁ। ଦି ଜଣ ବି ରାଇଟ୍ ଅଟନ୍ତି। ଶିଷ୍ୟମାନେ ଯାହା ଦେଖୁଛନ୍ତି ତାହା ବି ଠିକ୍, ପ୍ରଭୁ ଯାହା ଦେଖୁଛନ୍ତି ତାହା ବି ଠିକ୍। ଫରକ କ'ଣ? ଶିଷ୍ୟମାନେ ବର୍ତ୍ତମାନ ଦେଖୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭବିଷ୍ୟତ ଦେଖୁଛନ୍ତି। ଦୃଷ୍ଟି ପାଇଲେ, ପ୍ରଭୁଙ୍କର ଦୃଷ୍ଟି ପାଇବାର ଆଜ୍ଞା, ଜଗତକୁ ଦେଖିଲେ ଜଣା ପଡ଼ିଯିବ ଆପଣଙ୍କୁ ଜଗତକୁ କେମିତି କୋ ନଜରରେ ଦେଖିବାର। ଗୌରବପୂର୍ଣ୍ଣ, ଐଶ୍ୱର୍ଯ୍ୟପୂର୍ଣ୍ଣ, ଓ ଗ୍ଲୋରିୟସ୍ ଲାଗୁଥିବ ଦୁନିଆର ସବୁ ଐଶ୍ୱର୍ଯ୍ୟ ସବୁ, ନାଇଁ କି? ରାଜା ନେବୁକଦ୍ନେଜର ଯେତେବେଳେ ସ୍ୱପ୍ନ ଦେଖିଲା, ପୃଥିବୀର ରାଜ୍ୟ ଗୁଡ଼ିକ, ସାମ୍ରାଜ୍ୟ ଗୁଡ଼ିକ, ସରକାର ଗୁଡ଼ିକ ଦେଖିଲା, ବାବିଲ ସାମ୍ରାଜ୍ୟ ସୁନାର ଗୋଟେ ମସ୍ତକ, ପ୍ରତିମାର ଗୋଟେ ପ୍ରତିମା ଦେଖିଲା, ସୁନାର ମସ୍ତକ, ରୂପାର ଛାତି, ପିତ୍ତଳର ଉଦର ଜଙ୍ଘ ଆଉ ଲୁହାର ପାଦ, ଲାଷ୍ଟକୁ ମାଟି। ହଁ, ଜଣେ ସାଂସାରିକ ଲୋକ, ଜଣେ ରାଜା ଯେତେବେଳେ ପୃଥିବୀର ଭବିଷ୍ୟତର ସରକାର କେମିତି ଥିବ, ପ୍ରଶାସନ କେମିତି ଥିବ, ଗଭର୍ଣ୍ଣମେଣ୍ଟସ୍ କେମିତି ଥିବ ଦେଖିବି ବୋଲିଲା ବେଳକୁ ସେ ଦେଖିଲା ଯେ ପୃଥିବୀର ସରକାର ଭିନ୍ନ ଭିନ୍ନ ପ୍ରକାରର ଲୌହ ସହିତ, କ'ଣ ମେଟାଲ ସହିତ ତୁଳନା କରାହେଇଛି, ଭିନ୍ନ ବହୁମୂଲ୍ୟ ପଥର ସହିତ, ବହୁମୂଲ୍ୟ ବସ୍ତୁ ସହିତ ତୁଳନା କରାହେଇଛି, gold, silver, brass, iron and clay, mud. Very good. ତାପରେ 7 ଅଧ୍ୟାୟରେ ଦାନିଏଲ ଆସିଲେ। ପରମେଶ୍ୱର ଦାନିଏଲକୁ ମଧ୍ୟ ପୃଥିବୀର ଭବିଷ୍ୟତର ସବୁ ସରକାର, ସବୁ ସାମ୍ରାଜ୍ୟ କେମିତି ଥିବ ଦେଖ ବୋଲି ଦେଖିଲା ବେଳକୁ ଦାନିଏଲ କ'ଣ ଦେଖିଲେ? ଏ ଚାରିଟି ସାମ୍ରାଜ୍ୟ ଚାରିଟି ପଶୁ, ହିଂସକ ପଶୁ ବୋଲି ଦେଖିଲେ। ଅତି ଘୋର, ଅତି ହିଂସକ, ୱାଇଲ୍ଡ ବିଷ୍ଟ ଏମାନେ। କାହିଁକି ଏମିତି ଦେଖାଇଲେ? ଏ ସମସ୍ତ ସାମ୍ରାଜ୍ୟ, all the governments of the world are against the church. ଖ୍ରୀଷ୍ଟୀୟ ମଣ୍ଡଳୀ ବିରୁଦ୍ଧରେ, ଖ୍ରୀଷ୍ଟଙ୍କ ବିରୁଦ୍ଧରେ, ତାଙ୍କରି ସତ୍ୟ ବାକ୍ୟରେ ବିରୁଦ୍ଧରେ ଉଠି ଅତି ଭୟଙ୍କର ଭାବରେ ପ୍ରଭୁଙ୍କ ଲୋକମାନଙ୍କୁ ସଂହାର କରି ମାରି କାଟି ଦେଉଥିବା ସରକାର ମାନେ ଏମାନେ ବୋଲି ପ୍ରଭୁ ଦେଖାଇଲେ। ବାବିଲ ସାମ୍ରାଜ୍ୟକୁ ସିଂହ ପରି, ସିଂହର ରୂପରେ ଦେଖିଲେ ଦାନିଏଲ। ପାରସ୍ୟ ସାମ୍ରାଜ୍ୟକୁ ଭାଲୁ ପରି ଦେଖିଲେ ଦାନିଏଲ। ଗ୍ରୀକର ସାମ୍ରାଜ୍ୟକୁ ଚିତାବାଘ ପରି ଦେଖିଲେ ଦାନିଏଲ। ଆଉ ଯେତେବେଳେ 4 ନମ୍ବର ଆସିଲା, ତାହାର ନାମ ହିଁ ଜଣା ନାହିଁ। ଦାନିଏଲ କହିଲେ, ହେ ପ୍ରଭୁ, ଏଟା କି ପଶୁ ଏଟା? ତାର ଦାନ୍ତ ଲୁହା, ତାର ନଖ ଲୁହା, ଆଗ ପଶୁମାନଙ୍କ ଅପେକ୍ଷା ଏହା ଅତି ଭୟଙ୍କର ହିଂସକ ଅଟେ। ତାହାର ନାମ ବି ମୁଁ ଜାଣିନାହିଁ। ଏପରି ପଶୁ କେବେ ଦେଖିବି ନାହିଁ ମୁଁ। ଏହା ରୋମର ସାମ୍ରାଜ୍ୟ। କାହିଁକି ଏତେ ଅଧିକ ଭୟଙ୍କର? କାହିଁକି ରୋମର ସାମ୍ରାଜ୍ୟର ସମୟରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କରା ଦିଆଯାଇଥିଲା। ରୋମର ଶାସନ ବେଳେ ମଣ୍ଡଳୀ ସ୍ଥାପିତ ହେଲା ଆଉ ମଣ୍ଡଳୀ ତାଡ଼ନା ପାଇଲା। ଆପଣ ଜାଣିଛନ୍ତି, ଏ ଶେଷ ଯୁଗ ମଧ୍ୟ ପୁନର୍ବାର ରୋମର ସାମ୍ରାଜ୍ୟ ଉଠିବ ବୋଲି ବାଇବେଲ କହେ। ନାମ ରୋମ ବୋଲି ନଥିବ ସେତିକି, କିନ୍ତୁ ପଶୁ ସେ ସେମଟା ଯେ ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା ଦେବ, ପ୍ରଭୁଙ୍କ ଲୋକମାନଙ୍କୁ ଚାପି ପକାଇବ, ଛିରି ପକାଇବ। କେତେ କେତେ ବିଶ୍ୱାସ ଅଛି ଆପଣଙ୍କର ମତେ? ବାଇବେଲ ପାଉଲ କହିଲେ, ତମେ ନିଜେ ଆଗେ ପରୀକ୍ଷା କରିକି ଦେଖ, ତୁମେ ନିଜେ ନିଜର ବିଚାର କରିକି ଦେଖ। ବିଚାର କରି ସାରିଲା ପରେ ବି ଯଦି ଦେଖିବ କି ତୁମ ଠାରେ ଯଦି ଯୀଶୁ ନାହାନ୍ତି, ତୁମେ ତାଙ୍କଠାରେ ତୁମର କୌଣସି ଅଂଶ ନାହିଁ। ହେଲେ ସୁସ୍ଥତା ପାଇବାଟା ବଡ଼ ଖ୍ରୀଷ୍ଟିଆନ ଜୀବନ ନୁହେଁ ଆଜ୍ଞା। ଚାକିରି ପାଇବାଟା ବଡ଼ ଖ୍ରୀଷ୍ଟିଆନ ଜୀବନ ନୁହେଁ ଆଜ୍ଞା। ସୁସ୍ଥତା ମିଳିବା ପର୍ଯ୍ୟନ୍ତ, ଆଶ୍ଚର୍ଯ୍ୟ କର୍ମ ଦେଖିବା ପର୍ଯ୍ୟନ୍ତ ଲୋକ ସମୂହ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଥିଲେ। ଯେଉଁଦିନ ପ୍ରଭୁଙ୍କର କାନ୍ଧରେ କ୍ରୁଶ ପଡ଼ିଲା, ସମସ୍ତେ ଛାଡ଼ିକି ପଳେଇଲେ ତାଙ୍କୁ। ପରେ ପେଣ୍ଟିକୋଷ୍ଟ ଦିବସରେ 120 ଜଣ ହିଁ ଥିଲେ। ଲୋକ ସମୂହ କୁଆଡ଼େ ଗଲେ? ରୋଟି ଖାଇଥିବା ଆଟଲିଷ୍ଟ 5000 ଲୋକ କୁଆଡ଼େ ଗଲେ? ସେ 70 ଜଣ ଏକ୍ସଟ୍ରା ଶିଷ୍ୟମାନେ କୁଆଡ଼େ ଗଲେ? 120 ବ୍ୟାଲେନ୍ସ ରହିଲେ ଆଜ୍ଞା। ଆଉ ଶୁଣନ୍ତୁ, ପ୍ରଭୁଙ୍କ ପଛରେ ଥିବା ସେ ଲୋକ ସମୂହକୁ ମଣ୍ଡଳୀ ବୋଲି କୁହାଯାଇନଥିଲା। ପେଣ୍ଟିକୋଷ୍ଟ ଦିବସର ସେହି 120 ଜଣଙ୍କୁ ହିଁ ମଣ୍ଡଳୀ ବୋଲି କୁହାଗଲା। ପ୍ରଭୁଙ୍କୁ ଧନ୍ୟବାଦ ଦେବା, ହାଲେଲୁୟା। ତେଣୁକରି ସଭାମାନଙ୍କରେ ଯୋଗ ଦେଉଥିବା ଗହଳି ସବୁ ମଣ୍ଡଳୀ ନୁହନ୍ତି। ନିଜକୁ ଖ୍ରୀଷ୍ଟିଆନ ବୋଲି ଦେଖାଉଥିବା ସମସ୍ତେ ପ୍ରଭୁଙ୍କ ଲୋକ ନୁହନ୍ତି ଆଜ୍ଞା। ଶାରୀରିକ ଭାବରେ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ନୁହନ୍ତି ବୋଲି ବାଇବଲ କହେ। ରୋମୀୟ 9 ଅଧ୍ୟାୟ 6, 7, 8 ପଦ।
କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯେ ବିଫଳ ହୋଇଅଛି, ଏପରି ନୁହେଁ, କାରଣ ଯେଉଁମାନେ ଇସ୍ରାଏଲ ବଂଶରେ ଜାତ, ସେମାନେ ଯେ ସମସ୍ତେ ଇସ୍ରାଏଲ, କିଅବା ଅବ୍ରାହମଙ୍କ ବଂଶ ବୋଲି ଯେ ସମସ୍ତେ ସନ୍ତାନ, ତାହା ନୁହେଁ। କିନ୍ତୁ ଇସାକଠାରେ ତୁମ୍ଭର ବଂଶ ଖ୍ୟାତ ହେବ। ଏଥିର ଅର୍ଥ ଏହି, ଶାରୀରିକ ଭାବେ ଯେଉଁମାନେ ସନ୍ତାନ, ସେମାନେ ଯେ ଈଶ୍ୱରଙ୍କ ସନ୍ତାନ, ତାହା ନୁହେଁ, କିନ୍ତୁ ପ୍ରତିଜ୍ଞାର ସନ୍ତାନ ବଂଶ ରୂପେ ଗଣିତ ହୁଅନ୍ତି।
ଏଥିର ଅର୍ଥ ଏହି, ବାସ୍, ଶାରୀରିକ ଭାବରେ ଯେଉଁମାନେ ସନ୍ତାନ, ସେମାନେ ଈଶ୍ୱରଙ୍କ ସନ୍ତାନ ନୁହନ୍ତି। ଫିଜିକାଲି ମା ବାପା ଖ୍ରୀଷ୍ଟିଆନ, ଜେଜେବାପା, ଜେଜେମା ଖ୍ରୀଷ୍ଟିଆନ, ତେଣୁକରି ଆମେ ବି ଖ୍ରୀଷ୍ଟିଆନ। ଆମର ଧାରଣା ଏଇଟା, ଆମେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛୁ, ତେଣୁକରି ଆମେ ଖ୍ରୀଷ୍ଟିଆନ। ତ ଡକ୍ଟର ପରିବାରରେ ଜନ୍ମ ହେଲେ ଡକ୍ଟର ହେଇଯାଉଛନ୍ତି କି? ହେଇଯିବେ। ମୋର ବାପା ଡାକ୍ତର, ତେଣୁକରି ମୁଁ ବି ଡକ୍ଟର। ପାଠ ପଢ଼େ ଡକ୍ଟର ଆଗେ। ଡକ୍ଟର ପାଠ ପଢ଼ିଲେ ହିଁ ଡକ୍ଟର ହେବେ। ଡକ୍ଟର ପରିବାରରେ ଜନ୍ମ ହେଲେ ଡକ୍ଟର ହେବେନି ଆଜ୍ଞା। You should be qualified. ଗୋଟେ ପଦ ପାଇବା ପାଇଁ, ଗୋଟେ ଅଧିକାର ପାଇବା ପାଇଁ ଗୋଟେ ଯୋଗ୍ୟତା ପ୍ରାପ୍ତ କରିବା ଦରକାର ହୋଇଛି। ଲୋକମାନେ କହିଥାନ୍ତେ ଆମମାନଙ୍କୁ, ଆମେ ଧର୍ମାନ୍ତରୀକରଣ କରୁଛନ୍ତି, ଆଙ୍କୁ ତାକୁ ପରିବର୍ତ୍ତନ କରି ପକାଉଛନ୍ତି। ଆଙ୍କୁ ତାଙ୍କୁ କ'ଣ, ଆମର ନିଜର ପିଲାମାନଙ୍କୁ, ନିଜର ପୁଅ ଝିଅମାନଙ୍କୁ ପରିବର୍ତ୍ତନ ହେବାକୁ ଆମେ ଶିକ୍ଷା ଦେଉଛୁ। ଗୋଟେ ଆଡ଼େ କହୁଛୁ, ମୁଁ ମୋର ଝିଅକୁ କହିଥାଏ, ତୋର ବାପା ବକ୍ତା ବୋଲି ତୁ ସ୍ୱର୍ଗ ପଳାଇବୁନି, ତୁ ବି ପରିତ୍ରାଣ ପାଇଲେ ହିଁ ସ୍ୱର୍ଗ ଯିବ। ପ୍ରଭୁଙ୍କର ଆଗମନ ଆସିବାକୁ ଯାଉଛି ରେ ବାବା ବେଟା ବୋଲି କେତେ 2-3 ବର୍ଷରୁ ତାର ପଛରେ ଥିଲାରୁ ଠିକ୍ ଫେବୃଆରୀ 6 ତାରିଖରେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ରାତି ଫେବୃଆରୀ 6 ତାରିଖ ରାତିରେ ପୁରା ପ୍ରଭୁଙ୍କର ଆଗମନ କେମିତି ଥିବ ସେ ଦେଖିଲା। ଗୋଟେ ପାର୍କରେ ସେ ଖେଳୁଥିଲା, ପୁଣି ସ୍ୱପ୍ନରେ ଖେଳୁଥିଲା। ଆଉ ମୁଁ ତାର ମମି ଡାକୁଥିଲେ, ଚାଲ କେରି ଯିବା, ଘରକୁ ଯିବା ବୋଲେ। ନାଇଁ, ମୁଁ ଆଉ ଟିକେ ଖେଳିବି ବୋଲୁଥିଲା। ଠିକ୍ ଅଛି, ଆମେ ଯାଉଛୁ, ତୁ ପରେ ଆସେ ବୋଲି କହିକି ଆମେ ସ୍କୁଟିରେ ଯାଉଛୁ। ଆଉ ସେ ଦେଖୁଛି ପାର୍କରୁ। ଆମେ ଯାଉ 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 ହଠାତ୍ ଗାୟବ ହେଇଗଲା, ଅଦୃଶ୍ୟ ହେଇଗଲା। ସ୍କୁଟି ସେଠି ରହିଗଲା, ଆମର ଡ୍ରେସ୍ ସେଠି ରହିଗଲା, ଆଉ ଦେଖାଯାଉନୁ। ମୋ ଝିଅ ବହୁତ ଥର ଆଗମନର ଶିକ୍ଷା ବହୁତ ଥର ଶୁଣିଛି, କିନ୍ତୁ ପ୍ରଭୁଙ୍କ ଆଗମନରେ ଆମର ବସ୍ତ୍ର ମଧ୍ୟ ଏଠି ରହିଯିବ ବୋଲି ମୋ କଥା କେବେ ଶୁଣିନାହିଁ, ସେ ଜାଣିନାହିଁ। ଦେଖିଲା ସେ ଡ୍ରେସ୍ ରହିଗଲା ତଳେ। ଆରେ ରେ, ମମି ଡାଡ଼ି କୁଆଡ଼େ ପଳେଇଲେ ବୋଲି ସେ ଧାଇଁ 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 ଘରକୁ ଆସିଲା। ଘର ଖାଲି, ମମି ଡାଡ଼ି ଦେଖାଯାଉନାହାନ୍ତି। କାନ୍ଦୁଛି, ମମି ମମି, ଡାଡ଼ି ଡାଡ଼ି ବୋଲି କାନ୍ଦୁଛି। ତାପରେ ସେ ସାଇକେଲ ଧରିକି ସିଧା ତାର ମାଉସୀ ଘରକୁ ପଳେଇଲା। ପାଖରେ ଥିବ ତାଙ୍କର ମାଉସୀ ଗୋଟେ 2-3 କିଲୋମିଟର ଦୂରରେ। ସେଠି ଯାଇକି ଦେଖିଲା ବେଳକୁ ସେ ମାଉସୀର ଘର ବାହାରେ ଦାଣ୍ଡରେ ତାର ମାଉସୀ ଯେଉଁ ଲୁଗା କାଚିଥାଏ, ସେଇ ଲୁଗା ସେଠି ଅଛି, ମାଉସୀ ନାହାନ୍ତି ଆଉ। ସେ ସେଠି ରହିଗଲେ, ସେଠି ରହିଗଲା ଡ୍ରେସ୍, ସେ ଲୁଗା ସବୁ ରହିଗଲା ଧୋଇବା ପାଇଁ ଯାହା ଥିଲା। ମାଉସୀ ମାଉସୀ ବୋଲି ଡାକୁଛି, ପିନି ପିନି ବୋଲି ଡାକୁଛି, ନାଇଁ ଆଉ। ସାଙ୍ଗେ ସାଙ୍ଗେ ତା ସାଇକେଲ ଧରିକି ଚର୍ଚ୍ଚକୁ ଗଲା। ଆମେ ଯେଉଁ ଚର୍ଚ୍ଚ ଆଟେଣ୍ଡ କରୁଛୁ ସେଠି। ସେଇଠି ଯାଇକି ଦେଖିଲା ବେଳକୁ ସେଠି କିଏ ନାହାନ୍ତି। ପ୍ରଭୁଙ୍କ ଦାସ ଦାସୀ ମାନେ କିଏ ନାହାନ୍ତି, ବ୍ରଦର ସିଷ୍ଟର୍ସ ମାନେ ସବୁ ରହିବା କଥା, କିଏ ନାହାନ୍ତି। କାନ୍ଦୁଛି ତ, ଆଉ ସମସ୍ତେ ପଳେଇଲେ। ଆଉ ଦେଖିଲେ ଏତେ ଭୟଙ୍କର ଭୂମିକମ୍ପ ଆସିଲା ପୁଣି, ଆଉ ପୃଥିବୀ ଦୁଇ ଫାଳ ହେଲା ଭଳି ବହୁତ ଭୟଙ୍କର ଭୂମିକମ୍ପ ଦେଖିଲା। ଆଉ ଆକାଶରେ ଏକ ବହୁତ ବଡ଼ ଏକ ନକ୍ଷତ୍ର ପରିଟା ଜଳୁ ଜଳୁ ଆସିକି ଧକ୍କା ମାରିଲା ପୃଥିବୀରେ। ଏଟା ଦେଖିଲା ତ କାନ୍ଦି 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 ଉଠିଲା ସେ। ମୁଁ ଅଲଗା ରୁମ୍ରେ ପ୍ରେୟର କରୁଥାଏ। ରାତି 3ଟାର କଥା, ଫେବୃଆରୀ 6 ତାରିଖ ରାତି, ଅର୍ଥାତ୍ 7 ତାରିଖ। ମୋତେ ଖୋଜି ଖୋଜି ଆସିଲା, ଡାଡ଼ି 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 ବୋଲଛି। କ'ଣ ହେଲା? ଭୟଙ୍କର ସ୍ୱପ୍ନ ଦେଖିଲି ଡାଡ଼ି ଡାଡ଼ି। ମୁଁ ଭାବିଲି ଗୋଟେ ଡରି ଯାଇଥିବ, ଗୋଟେ ସ୍ୱପ୍ନ ଦେଖିଥିବ, ଆସେ ଶୋଇପଡ଼େ ଶୋଇପଡ଼େ ବୋଲି ମୋ ପାଖରେ ଶୁଆଇଲି ତାକୁ। ତାକୁ ଶୁଆଇ ଶୁଆଇ ମୁଁ ଗୀତ ଗାଇ ପ୍ରାର୍ଥନା କରୁଥିଲି। ତ ମୁଁ ଦେଖୁଛି କାନ୍ଦୁଛି କାନ୍ଦୁଛି, ମୋର ନାଇଟ୍ ପ୍ୟାଣ୍ଟ ପୁରା ଭିଜିଗଲା। ଏତେ କାନ୍ଦିଲା, ଏତେ କାନ୍ଦିଲା, ଏତେ କାନ୍ଦିଲା। ମୁଁ କହିଲି କିଛି ନା, ମୁଁ ଭାବିଲି କେଉଁ ଡରାବନା ସ୍ୱପ୍ନ, କ'ଣ ଭୂତର ସ୍ୱପ୍ନ ହେଇଥିବ। ମୁଁ ପଚାରିନି କେଉଁ ସ୍ୱପ୍ନ, ମୁଁ ଏତେ କେୟାର କରେନି ସ୍ୱପ୍ନ ଗୁଡ଼ିକ। କ'ଣ ହେଲା ବୋଲଲେ ବି, ନାଇଁ ନାଇଁ, ବହୁତ ଡର ଲାଗିଲା ଡାଡ଼ି, ପ୍ରଭୁଙ୍କର ଆଗମନର ସ୍ୱପ୍ନ ଦେଖିଲି ବୋଲିଲା। ତ ସବୁବେଳେ ତା ଡାଡ଼ିର ବାକ୍ୟ ଶୁଣିଥିବ, ତେଣୁକରି ହଠାତ୍ କେଉଁ ଗୋଟେ ସ୍ୱପ୍ନ ଆସିଲେ ଆସି ଯାଇପାରେ, ବଡ଼ କଥା କ'ଣ ବୋଲି ମୁଁ କେୟାର କରିନାହିଁ। ପ୍ରାର୍ଥନା କରିକି ଶୋଇପଡ଼ ବୋଲି। ଆଉ ମୁଁ ପ୍ରାର୍ଥନା କରୁଛି, 3ଟାରୁ 4ଟା, 4ଟା ଅଧେ ହେଲା, କାନ୍ଦିବାଟା ଷ୍ଟପ୍ ହେଇନି ତାର। ତାପରେ ଉଠେଇଲେ, କ'ଣ କାନ୍ଦି ରହିପାରୁନି ଡାଡ଼ି ବୋଲଛି। ତାକୁ ଉଠାଇଲି, କ'ଣ ହେଲା ଆସ ପଚାରିଲାରୁ ସେ କହିଲେ, ସ୍ୱପ୍ନ ସବୁ କହିଲା ବେଳକୁ ମୁଁ ଜାଣିଲି ଏଇଟା ପୁରା ଜେନୁଇନ୍ ଏଇଟା। ସେ 8 ପଢ଼ୁଛି। ମୁଁ ଭାବିଲି 10th ପର୍ଯ୍ୟନ୍ତ ଯିବା, ଟିକେ ଦଶମ ଶ୍ରେଣୀ ପଢ଼ିଲା ପରେ ତାକୁ ବାପ୍ତିସ୍ମ ପାଇଁ କିଛି କହିବି, ଟିକେ ଶିକ୍ଷା ଦେବି।
କ'ଣ ଗୋଟେ କରୁଣାମୟ ସିନେମା ହେଲେ ଦେଖାଇବି, ନହେଲେ ପ୍ୟାସନ୍ ଅଫ୍ କ୍ରାଇଷ୍ଟ ଦେଖାଇବି, ନା କ'ଣ ଗୋଟେ କରିକି ତାକୁ ପ୍ରଭୁଙ୍କର ସୁସମାଚାର ଶୁଣାଇବି ବୋଲି ଜଗିଥିଲି। କିନ୍ତୁ ପ୍ରଭୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଜଗି ନାହାନ୍ତି, ପ୍ରଭୁ ସେ ଅଷ୍ଟମ ଶ୍ରେଣୀରେ ଦର୍ଶନ ଦେଇ ପକାଇଲେ। ହାଲେଲୁୟା। ତ ସାଙ୍ଗେ ସାଙ୍ଗେ ତାକୁ ପ୍ରାର୍ଥନା କଲି, କନଫେସନ୍ ପ୍ରେୟର କରାଇଲି, ପାପ ସ୍ୱୀକାର କରାଇଲି। କାନ୍ଦି କାନ୍ଦି ସବୁ ପାପ ସ୍ୱୀକାର କଲା। ପ୍ରଭୁ ମୋର ହୃଦୟକୁ ଆସ ବୋଲି ଡାକିଲା। ସେ ମନ ପରିବର୍ତ୍ତନର କନଫେସନ୍ ପ୍ରେୟର ଯାହା ଥିବ ତାହା ସବୁ କରାଇଲା ପରେ ତାର ମୁଣ୍ଡରେ ହାତ ଦେଇ ମୁଁ ପ୍ରାର୍ଥନା କରି ଧମକାଇଲା ବେଳକୁ ସେ କହିଲା, କ'ଣ ଗୋଟେ ବନ୍ଧନରୁ ମୁକ୍ତ ହେଲା ପରି ଲାଗିଲା ଡାଡି ବୋଲି କହିଲା ତାର ନେକ୍ସଟ ଡେ ମୋତେ। ତାପରେ ଆମ ଚର୍ଚ୍ଚକୁ ଗଲୁ। ଆମ ଚର୍ଚ୍ଚର ଆମା ଥିଲେ ଚର୍ଚ୍ଚରେ, ତାଙ୍କୁ କହିଲାରୁ ସେ ବି ବହୁତ ଖୁସି ହେଲେ, ସତରେ ପ୍ରଭୁଙ୍କର ଦର୍ଶନ ଏଇଟା। ଆଉ ଫେବୃଆରୀ 11 ତାରିଖ ଆମର ସଭା ଗୁଡ଼ିକ ଚାଲୁଥିଲା। 12 ଦିନର ଉପବାସ ମହୋତ୍ସବରେ ଶେଷ ଦିନରେ ମୋର ଝିଅ ବାପ୍ତିସ୍ମ ନେଲା। ଏତିକି ଯଥେଷ୍ଟ ମୋର ପାଇଁ ପ୍ରିୟମାନେ। ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବାର, ଶାରୀରିକ ଭାବରେ ସନ୍ତାନ ହେବା ମାତ୍ରକେ ଈଶ୍ୱରଙ୍କର ସନ୍ତାନ ହେଇପାରିବେ ନାହିଁ। ମ୍ୟାନୁଆଲି ପରିତ୍ରାଣ ପାଇବାକୁ ପଡ଼ିବ। କେତେ ଜଣକୁ ଆପଣଙ୍କର ନିଜର ବାଇବେଲ ଅଛି ଆପଣଙ୍କ ପାଖରେ? ପୁଅ ଝିଅମାନେ ବାପାର ବାଇବେଲ ଧରିବେ, ମାର ବାଇବେଲ ଧରିବେ, ବାପାର ବାଇବେଲ, ମାର ବାଇବେଲ, ଫୋନ୍ ନିଜର ଥାଉଛି। ବାବା ଗାଡ଼ି ଗୋଟେ କିଣିଦେ ନା, ମୋର ଗାଡ଼ି ଅଛି ନା, ନେଇକି ଯାଅ ନା। ଗାଡ଼ି ନିଜରଟା ଦରକାର, ଫୋନ୍ ନିଜରଟା ଦରକାର, ବାଇବେଲ ନିଜରଟା ନଥାଏ କେତେ ଜଣକୁ। ହଁ, ମା ବାପାଙ୍କର ପରିତ୍ରାଣ ପ୍ରାର୍ଥନାରେ ଚାଲିଯାଆନ୍ତି, ଜୀବନ ଚଳେ ନାଇଁ କି? ନିଜର ପାଇଁ ପରିତ୍ରାଣ ଦରକାର ନାହିଁ, ନିଜେ ପ୍ରଭୁଙ୍କ ସହିତ କନେକ୍ଟେଡ ହେବୁ ନାହିଁ। ହଁ, ଯେପର୍ଯ୍ୟନ୍ତ ଆପଣମାନେ ନିଜେ ପ୍ରଭୁଙ୍କର ପରିଚୟ ପାଇନାହାନ୍ତି, ନିଜେ ପାପ ସ୍ୱୀକାର କରିନାହାନ୍ତି, ନିଜେ ଅନୁତାପ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ପରିତ୍ରାଣ ପାଇନାହାନ୍ତି ଆଜ୍ଞା। ଖ୍ରୀଷ୍ଟିଆନ ପରିବାର ହେଇକି ବି ପରିତ୍ରାଣ ପାଇ ହିଁ ନାହାନ୍ତି ଭାବୁଛନ୍ତି ବୋଧେ। ଗିର୍ଜା ଘରେ ମଣ୍ଡଳୀରେ ବସିବା ମାତ୍ରକେ ସମସ୍ତେ ପ୍ରଭୁଙ୍କର ସନ୍ତାନ ହେଇଯିବେ ନାହିଁ। କାରଣ ମୁଁ କହୁଥିଲି, କଲେଜରେ ପ୍ରବେଶ ପାଇବା ମାତ୍ରକେ ବଡ଼ କଥା ନାହିଁ, ସେଠି ପାଠ ପଢ଼ିକି ଗ୍ରାଜୁଏଟ୍ ହେଇକି ବାହାରିବାଟା ହେଲା ବଡ଼ କଥା। ହାଲେଲୁୟା। ତ ଆମେ ଆରମ୍ଭ କରିଥିଲୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବେଳେ ପ୍ରଭୁ କହିଲେ କି ତୁମ୍ଭ ପାଖରେ ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଦୁଇଟି କଥା, ଆପଣଙ୍କ ପାଖରେ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଆପଣଙ୍କ ପାଖରେ କିଛି ଦରକାର ରହିଥିବା ଦରକାର ରହିଛି, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ମାନେ ତାହା ହରାଇବାର ନାହିଁ, ଧରି ରଖ, କାଳେ ଖସିଯିବ, କାଳେ ସ୍ଲିପ୍ ହେଇଯିବ, କାଳେ ମିସ୍ ହେଇଯିବ। ବହୁତ ଜଣ କହନ୍ତି ଥରେ ପରିତ୍ରାଣ ପାଇଲେ ଆଉ ତାହା ଅଲ୍ଟିମେଟ୍, ଆଉ ଯେତେ ପାପ କଲେ ମଧ୍ୟ ଆଉ ପରିତ୍ରାଣ ହରାଇବେ ନାହିଁ ପୁଣି, ନାଇଁ କି? ତ ନରକରେ କିଏ ଅଛନ୍ତି ଆଜି? ନାଇଁ? ପରିତ୍ରାଣ ପାଇଲା ପରେ ଆଉ ବିନଷ୍ଟ ହେବେ ନାହିଁ, ନାଇଁ କି? ତ ଯିହୁଦା ଇସ୍କରିୟୋତ କ'ଣ ପାଇଁ ବିନଷ୍ଟ ହେଲା? କୁହୁକ କର୍ମକାରୀ ସିମନ କାହିଁକି ବିନଷ୍ଟ ହେଲା? ଆନନିଆ ସଫିରା କାହିଁକି ବିନଷ୍ଟ ହେଲେ? ନିଜର ପାପର ଅଭିଳାଷ ଅନୁସାରେ ତିଆରି କରିଥିବା ପ୍ରଚାରରେ ମାତି ଯାଆନ୍ତୁନି ଆଜ୍ଞା। ଲୋକମାନଙ୍କୁ ଯାହା ଭଲ ଲାଗୁଛି ସେ ଅନୁସାରେ ବାଇବେଲକୁ, ବାକ୍ୟକୁ ଟ୍ୱିଷ୍ଟ କରିକି ବୁଲେଇକି ବୁଝାନ୍ତି ଲୋକମାନେ। ମୋତେ ପୁଡ଼ିଆ ଖାଇବାକୁ ପସନ୍ଦ ଯଦି ମୁଁ କ'ଣ କହିବି? ପୁଡ଼ିଆ ଖାଇଲେ ପାପ କି? ନା ମ ବୋଲିବେ। ବ୍ୟଭିଚାର କଲେ ପାପ କିଏ କହିଲା ବୋଲି କହିଲେ ମୁଁ ଜାଣିଦିଅ ତ ଏ ଫାଲତୁଟା ବୋଲି। ଯେତେ ଥର ପାପକୁ ମୁଁ ସପୋର୍ଟ କରିବାଟା ମୁଁ ଆପଣମାନେ ଦେଖିବେ, ଆପଣମାନେ ଜାଣିଦେବା କଥା ଇଏ ଆଉଟ୍ ହେଇଗଲା ଇଏ ଲୋକ ବୋଲି ଭାବନ୍ତୁ। ଆପଣମାନେ ବୁଝନ୍ତୁ, ବାଇବେଲ ଧରିକି ଶିକ୍ଷା ଦେବା ମାତ୍ରକେ ପ୍ରଭୁ ଭକ୍ତ ନୁହନ୍ତି ସମସ୍ତେ। ଶୈତାନ ବି ପ୍ରଭୁଙ୍କ ପାଖକୁ ଯାଇକି ଶିକ୍ଷା ଦେଉଥିଲା, ଲେଖା ଅଛି ତମେ ଏ ପର୍ବତରୁ ଡେଇଁ ପଡ଼ିଲେ ଦୂତମାନେ ଆସି ଧରିବେ ବୋଲି ଗୀତ ସଙ୍ଗୀତ ଲେଖା ଅଛି। ଶୈତାନ ଜାଣିନି କି ବାଇବେଲ? ବାକ୍ୟର ଜ୍ଞାନ ମୁଣ୍ଡ ଭର୍ତ୍ତି ଥିବା ମାତ୍ରକେ ସମସ୍ତେ ଭକ୍ତ ନୁହନ୍ତି ଆଜ୍ଞା। ଶୈତାନ କହିଲା ଲେଖା ଅଛି, ପ୍ରଭୁ କ'ଣ କହିଲେ? ପ୍ରଭୁ ଚୁପ୍ ଥିଲେ କି? ପ୍ରଭୁ କହିଲେ ଲେଖା ଅଛି ଅନ୍ୟଠି। ବାକ୍ୟକୁ ବାକ୍ୟ ଦ୍ୱାରା ହିଁ କାଟିଲେ। Praise the Lord. ସେଥିପାଇଁ ସବୁବେଳେ ମୁଁ କହେ, ସତ୍ୟ ବାକ୍ୟ ବୋଲି ଲେଖା ଅଛି ବାଇବେଲରେ, ମାନେ ମିଥ୍ୟା ବାକ୍ୟ ବି ଅଛି, ଜାଗ୍ରତ, ସାବଧାନ। ଓକେ, ତ ପ୍ରଥମ କଥା, ତୁମ ପାଖରେ ଯାହା ଅଛି ତାହା ଧରି ରଖ। ଅଛି କି ନାହିଁ ଟିକେ ଦେଖ ତ, କ'ଣ ଥିବା ଦରକାର ଆମ ପାଖରେ? The thing we should have, hold it on. ଯାହା ଅଛି ତାହା ଧରି ରଖିବାର, ଖସିବାକୁ ଦେବାର ନାହିଁ, ସ୍ଲିପ୍ ହେବାକୁ ଦେବାର ନାହିଁ। ଗୋଟେ ସୁନ୍ଦର ପଦ ପଢ଼ିବା, ପ୍ରେରିତ 3 ଅଧ୍ୟାୟ 6 ପଦ।